ଚଳିବ ନାହିଁ।
ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡରେସନ୍ ପକ୍ଷରୁ ଡକାଯାଇଥିବା ସର୍ବଭାରତୀୟ ବନ୍ଦର ପ୍ରଭାବ ରାୟଗଡା ସହରରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହୋଇଛି।
ଶ୍ରମିକ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୃଷକ ଶୋଷଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜନବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସହରର ପ୍ରାୟ 10ଟି ବିଭିନ୍ନ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇ ସକ୍ରିୟ ଭାବେ ପିକେଟିଂ କରିଥିଲେ। କପିଳାସ ଛକ ଓ ସିରିଗୁଡା ଛକରେ ଶ୍ରମିକ ନେତାମାନେ ରାସ୍ତା ଅବରୋଧ କରିବାରୁ ସହରର ଯାନବାହନ ଚଳାଚଳ ପୂରାପୂରି ବନ୍ଦ ରହିଥିଲା। ବନ୍ଦର ପ୍ରଭାବରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଓ ଛୋଟବଡ଼ ବ୍ୟବସାୟ କେନ୍ଦ୍ରଗୁଡ଼ିକ ଠପ୍ ହୋଇଯାଇଥିଲା। ରାୟଗଡ଼ା ବସ୍ଷ୍ଟାଣ୍ଡରେ ବସ୍ ସେବା ବନ୍ଦ ରହିଥିବାରୁ ଦୂର ଦୂରାନ୍ତରରୁ ଆସୁଥିବା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶିକ୍ଷାନୁଷ୍ଠାନ ଓ କିଛି ବ୍ୟାଙ୍କ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଥିବା ସୂଚନା ମିଳିଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କାର୍ଡ ପ୍ରତ୍ୟାହାର, ଶ୍ରମ ଶକ୍ତି ନୀତି 2025 ରଦ୍ଦ, ବିଦ୍ୟୁତ ସଂଶୋଧିତ ବିଲ୍ ବାତିଲ ଓ ଅଙ୍ଗନବାଡ଼ି, ଆଶା ଓ ପାଚିକା କର୍ମୀମାନଙ୍କୁ ଶ୍ରମିକ ମାନ୍ୟତା ଦେବା ଭଳି ଦାବି ଉଠାଇଛନ୍ତି ସଂଗଠନଗୁଡ଼ିକ। ସମୁଦାୟ ଭାବେ ବନ୍ଦର ପ୍ରଭାବରେ ରାୟଗଡ଼ା ସହରର ସାଧାରଣ ଜୀବନଯାପନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।